ଜୁହାର ସବକି, ଜୟ ବଡ଼ା ମା। ସବିଏ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛେଁ ରେ। ତ ସବକି ଗୋଟେ ଖୁସି ଖବର ଦେଇକି ଚାହେଁମି। ଏଇ ବର୍ଷ ଆମର ଗାଁରେ ପ୍ରଥମ କରି ଚାଙ୍ଗୁ ହେଇଥିଲା। ଆଗରୁ କେବେ ବି ହେଇନାହିଁ ଆମର ଗାଁରେ ଚାଙ୍ଗୁ। ଚାଙ୍ଗୁନି ନାଇଁ ଥିଲା ଆମର ଗାଁରେ। ମାନେ ଚାଙ୍ଗୁ ଗୋଟେ ମାନେ ବାଦ୍ୟଯନ୍ତ୍ର ଯେଉଁ ଜାଣିଥିବ, ସେଇଟା ଆମର ଗାଁରେ ଦେଖିନି ପାଇବନି, ମାନେ କିଛି ନାମ ନିଶାନ ନାଇଁ ଥିଲା। ଯାହା ହଉ, ଏଇ ବର୍ଷ ଗୁରୁଜନମାନଙ୍କର ପରାମର୍ଶରେ ଆମର ଯୁବପିଢ଼ି ଆଗେଇ ଆସିନି ଚାଙ୍ଗୁ କରିକି ନାଗି। ଯାହା ହଉ, ବୁଢ଼ା ଦୟାରୁ ଚାଙ୍ଗୁ ହେଲା, ଆମେମାନେ ବହୁତ ଖୁସି। ପ୍ରଥମ ଥର ଚାଙ୍ଗୁ ହେଲା, ଜାଣିନୁ ଯେ କେମିତି କିସ ପୂଜା ପାଠ ହୋଇ, କେମିତି କିସ ଆରମ୍ଭ। ଏଟା ଦେଖିପାରୁଥିବ ସନ୍ଧ୍ୟା ସମୟର ଦୃଶ୍ୟ। ଗାଁ ମଝିରେ ବଡ଼ାମଶାଳ। ବୁଢ଼ା ତ ଗାଁ ମଝିରେ ହିଁ ରହିଆକେ, ଗଛ ମୂଳେ ହିଁ ରହିଆକେ ପୂଜା ପାଇଆକେ। ଆଜ୍ଞା ନିନି ଛୁଆ ଗୋଟେ ଗୋଟେ ଦେଖୁଛ, ନୁଗା ଗୋଟେ ଗୋଟେ ପିନ୍ଧିଦେଇକିରି କେତେ ଖୁସି ହେଉଛନ୍ତି। ଆଉ ଯେତେ କୁଣିଆ ମାଣିଆ ଆସିଥିନେ, ସାହି ପଡ଼ିଶା ବସିଛନ୍ତି। ମୁଁ ବି ସେଇଆ ସାଙ୍ଗେ ଗୋଟେ ଗୋଟେ କଥା ହେଇଗଲି। ବହୁତ ବର୍ଷ ପରେ ଦେଖା ଦେଖି ଯେ ଚିହ୍ନା ବି ପଡ଼ୁଥିଲା ନାହିଁ। ଏମିତି ଗୋଟେ କଥାବାର୍ତ୍ତା ହେଇଗନୁ। ସେଠୁ କିସ ହେଲା ନା, ଅଳତା ଫଳତା ନଗେଇ ଦେଇକରି ଚାଲିନୁ ବଡ଼ାମଶାଳ। ତ ଏଇଟା ହେଉଛି ଆମର ବଡ଼ାମଶାଳ ଭିତରଟା। ବୁଢ଼ା କେମିତି ପୂଜା ପାଉଛି ଦେଖ। ତ ମୁଇଁ ବି ଜାଣିନାଇଥିଲି ସନ୍ଧ୍ୟା ସମୟରେ ଏମିତି ଝୁଣା ଧୂପ ଦେଇ ସାରିକରି ସେଠି ବି କିଛି ମାନେ ବଡ଼ାମ ଭଜନ ବୋଲନ୍ତି ବୋଲି ମୁଇଁ ବି ଜାଣିନାଇଥିଲି ଏମିତି କିଛି କରାହୁଏ ବୋଲି। ଏହା ଗୁଡ଼ା ବର୍ଷାର ଚାଙ୍ଗୁଆ ଦଳ ଭଜନ ବୋଲୁଛନ୍ତି। ଆମେ ଆଗରେ ସାନ ସାନ ଥିନୁ ବେଳେ ବଡ଼ାମଶାଳରେ ଭଜନ ବୋଲିକି ଯାଉଥିନୁ ମାନେ ସବୁଦିନ। ତାରପରେ ସେଗା ଛାଡ଼ି ଯାଇଥିଲା, ବନ୍ଦ ବାନ୍ଦ ହେଇଯାଇଥିଲା। ଯାହା ହଉ, ଏତେ ବର୍ଷ ପରେ ହେଲା। ଆଉ ମୁଇଁ ବି ଜାଣିନଥିଲି ଯେ ଏମିତି ସନ୍ଧ୍ୟା ସମୟରେ ସେଠି ବଡ଼ାମଶାଳରେ ଭଜନ ବୋଲନ୍, ତାପରେ ଚାଙ୍ଗୁ ଆରମ୍ଭ ହୁଏ ବୋଲି ମୁଇଁ ବି ଜାଣିନାଇଥିଲି। ଏଇଟା ଗୋଟେ ମୋର ପାଇଁ ସମ୍ପୂର୍ଣ୍ଣ ନୂଆ। ଯେ ଯେ ଗାଁ ଗାଁରେ ଚାଙ୍ଗୁ ହୁଏ, ସେମାନେ ତ ଜାଣିଥିବେ କେମିତି କିସ ହୁଏ ବୋଲି ଆଉ କେମିତି କିସ କରନ୍ତି ବୋଲି। ତ ଶୁଣ ଗୋଟେ କେମିତି କିସ ଭଜନ ବୋଲୁଛନ୍ତି। ମୋତେ ବହୁତ ପସନ୍ଦ ଲାଗିଲା, ଭଲ ବି ଲାଗିଲା ଶୁଣିକି ନେଇକି। କିସ ନାଇଁ ନା, ନିଜର ପାରମ୍ପରିକ ଗୀତ, ନାଚ ଯାହା ବି ରହିଛି, ଆମେ ଯଦି ସେଇ ସମୁଦାୟର ଲୋକ ତାହେଲେ ବହୁତ ବଢ଼ିଆ ଲାଗେ, ସହଜରେ ବୁଝି ହୁଏ, ସହଜରେ ଆମେ ତାକୁ ଗ୍ରହଣ କରିପାରୁ, ସେ ନେଇ ଭଲ ଲାଗେ। ତ ଏମିତି ଇଏ ଝୁଣା ଧୂପ ସିଆଡ଼େ ଚାଲିଛି, ଇଆଡ଼େ ଭଜନ ବୋଲା ବି ଚାଲିଛି।
ତାପରେ ସେଇଠୁ ଭଜନ ବୋଲା ସରିଲା। ଇଏ ମ୍ୟାଡ଼ାମକୁ ସଭିଏଁ ପ୍ରାୟ ଜାଣିଥିବ, ବାଥୁଡ଼ି ସମାଜ ପ୍ରାୟ ଜାଣନ୍ତି ଇଏ କିଏ ବୋଲି। ନାଁଟା ଗୋଟେ କହିବରେ। ସବୁ ଗାଁକୁ ପ୍ରାୟ ଯାଆନ୍ତି, ଗେଷ୍ଟ ହିସାବରେ ଡାକିଥାନ୍ତି ଏମାନଙ୍କୁ। ତ ନାଁଟା ଗୋଟେ ଜଣେଇବ ଯେତେ ବଡ଼ାମ ଆଉ ବଡ଼ାମଣିକା ଦେଖୁଛ। ତାଙ୍କୁ ବନ୍ଦାପନା କରି କରି ବଡ଼ାମଶାଳ ପାଖକୁ ନେନି। ତାପରେ ସିଏ ଆମର ବଡ଼ାମ କୁଡ଼ିଆ ମାନଙ୍କୁ କିଛି ତାଙ୍କର ଭାଷଣ ମାଧ୍ୟମରେ ଆମ ଜାତିର କେମିତି ଉନ୍ନତି ହାକେ, କେମିତି ପରମ୍ପରା ବଞ୍ଚେଇକି ରଖିବା, ସେଇ ବିଷୟରେ ସିଏ ଗୋଟେ ଚର୍ଚ୍ଚା କରିନି। ଆଉ ସମସ୍ତେ ଖୁସିବାସି ହେଇକରି ତାଙ୍କୁ ସାଙ୍ଗରେ ନେଇକରି ଚାଙ୍ଗୁ ବି ନଚେଇନି। ଇଏ ତାପରେ ତାଙ୍କୁ ଦେଖିପାରୁଥିବ, ଜୟ ବଡ଼ାମ ଜୟ ବଡ଼ାମଣି ଧ୍ୱନିରେ କିଛି ସମୟ କମ୍ପି ଉଠିଲା। ତାପରେ ଚାଙ୍ଗୁ ନାଚ ଆମର ଆରମ୍ଭ ହେଲା।